ହାଏ, ହ୍ୟାଲୋ, ମୁଁ ଆଜି କଟକ ଆସିଛି ମୋ ପ୍ରାଇଜ୍ ନେବାକୁ। ଆପଣମାନଙ୍କ ସହିତ ସେୟାର କରିଥିଲି କି ମୁଁ ଆସିବି ବୋଲି, ବଟ୍ ଶୁକ୍ରବାର ଦିନ ସେ ଡାକିଥିଲେ, କୌଣସି କାରଣରୁ ଆମେ ଆସିନଥିଲୁ। ତ ସେଥିପାଇଁ ଆମେ ଏବେ ଜଷ୍ଟ ବାହାରିଲୁ। ଶନିବାର ଦିନ ଦେଖିବା, ଠାକୁରଙ୍କ ଇଚ୍ଛାରୁ ସବୁ ଗିଫ୍ଟ ମିଳିଯାଉ। ସବୁଦିନ ତ ଶୋ ହେଉଛି, ସମସ୍ତଙ୍କୁ ପ୍ରାଇଜ୍ ମିଳୁଛି। ତ ଏଇଥରକ ମୁଁ ଏବେ ଜଷ୍ଟ ବାହାରିଲି, ଏବେ କଟକଟି ପହଞ୍ଚିଛି ଆଉ ଗଜପତି ଯିବି, ଗଜପତି ଷ୍ଟୁଡ଼ିଓ, ସେଇଠୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଏଇଠି ଆମେ ଏବେ ରାସ୍ତାରେ ଯାଉଛୁ କଟକ ଗଜପତି ଷ୍ଟୁଡ଼ିଓ। ଏଠି ଆସିଛନ୍ତି। ଓଏ, ଏଇଠି ହାଏ କରିଦେଲ। ଆଉ ଇଏ ଆମ ଦିଅର ବାବୁ ଚଣ୍ଡାଳ।
ସୁଶାନ୍ତ।
ଗାଡ଼ି ଚାଲି। ଦେଖନ୍ତୁ, ଏଇଟା ହେଉଛି କଟକ ଜଗତପୁରର ଛକଟା। ଷ୍ଟୁଡ଼ିଓ ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ସମୟ ଭିତରେ ଷ୍ଟୁଡ଼ିଓରେ ପହଞ୍ଚିଯିବୁ। ଏଇଠି ଆସିଛୁ ଆମେ ସୁଟିଂ ସେଟ୍ରେ। ଏଇଠି ଦେଖନ୍ତୁ।
ଡିନର ସେଟ୍ ନାହିଁ।
ଆଜି ଗିଫ୍ଟ ପାଇଁ ଆସିଛୁ। ତ ଗିଫ୍ଟ ମିଳିଲେ ଗିଫ୍ଟ ଦେଖେଇବି ଆପଣମାନଙ୍କୁ। କେହି ଭାବନ୍ତୁନି ଯେ ଫେକ୍ ଆଇଡ଼ି ବୋଲି, ମାନେ ଫେକ୍ କରୁଛନ୍ତି ବୋଲି। ଦିଦି ନମ୍ବର ୱାନ୍ ପ୍ରାଇଜ୍ ମିଳୁଛି ମୋତେ। ପ୍ରାଇଜ୍ ମିଳିସାରିଲେ ଆପଣମାନଙ୍କ ସହିତ ସେୟାର କରିବି। ଆସିଛି ଦିଦି ନମ୍ବର ୱାନ୍ରେ ଗିଫ୍ଟ ନେବା ପାଇଁ। ତ ବସିଛି ଗିଫ୍ଟ ନେବାକୁ, ଆଉ ସେମାନେ ଯାଇଛନ୍ତି ଭିତରକୁ, ଗିଫ୍ଟ ଦେବେ। ତ ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି, ଗିଫ୍ଟ ତ ସୁନିଶ୍ଚିତ ମିଳିବ। ଯେଉଁମାନେ ସବୁ ଆସିଛନ୍ତି, ଗିଫ୍ଟ ତାଙ୍କର ମିଳିନି, ଏଠିକି ଆସିକି କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ଗିଫ୍ଟ ମିଳିବ। ସେମିତି କିଛି ନାହିଁ ଯେ ଗିଫ୍ଟ ମିଳିବନି। ଆମେ ବର୍ତ୍ତମାନ ରୋଡ଼ରେ ଅଛୁ। ଗିଫ୍ଟ ପାଇଯାଇଛୁ, ବଟ୍ ଅଧା ପାଇଛୁ। ମୋର ଡିନର୍ ସେଟ୍ ଥିଲା, ଡିନର୍ ସେଟ୍ ବଦଳରେ ସେ କେଟିଲ୍ ଦେଲେ, କହିଲେ ଡିନର୍ ସେଟ୍ ଦେଇହେବନି। ଆଉ ଗୋଟେ ହେଉଛି ପ୍ରେସର୍ କୁକର୍ ଦେଲେ, ମୋର ପ୍ରେସର୍ କୁକର୍ ଥିଲା। ଆଉ ଆଇରନ୍ ଦେଲେ, ମୋର ଆଇରନ୍ ଥିଲା। ଆଉ ବର୍ଷେ ପାଇଁ ଧୂପକାଠି ଥିଲା। ବଟ୍ ଆଉ ରହିଲା କ'ଣ, ଆପଣମାନେ ତ ଠିକ୍ ଜାଣିଥିବେ। ମୋର ଅଛି OTG। OTG ମାନେ ଓଭାନ୍ ଆଉ ଇୟରିଙ୍ଗସଟା ସେ କହିଛନ୍ତି ଆଉ 10 ଦିନ ପରେ ଦେବେ। 10 ଦିନ ପରେ ଦେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିନ୍ତୁ ଘରକୁ ଯାଇକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି ମୋତେ ଏଇଆ ଏଇଆ ମିଳିଛି। ଆଉ ଦୁଇଟା ଜିନିଷ ବାକି ଅଛି ମିଳିବା ପାଇଁ, ସେଟା ମିଳିଗଲେ ମୋର ପୁରା କମ୍ପ୍ଲିଟ୍ ହେଇଯିବ ସବୁ ଜିନିଷ। ଆଜି ତ ବହୁତ ହି ଟାୟାର୍ଡ଼ ହେଇଯାଇଛି। ଆଉ ସକାଳେ ଗଲି, ଆପଣମାନଙ୍କୁ ଭ୍ଲଗ୍ରେ ସେୟାର କରିବି ବୋଲି ତ ଆସିନଥିଲି। ତ ଚାଲନ୍ତୁ ଦେଖିବା ଆଜି ମାନେ ଆଜିର ଗିଫ୍ଟ କ'ଣ କ'ଣ ମିଳିଛି ଆଉ କ'ଣ କ'ଣ ଅଧା ବାକି ରହିଯାଇଛି। ଆକ୍ଚୁଆଲି ମୋର ଗୋଟେ ଦୁଇଟା ଜିନିଷ ଗିଫ୍ଟ ବାକି ରହିଯାଇଛି। ସେ କହିଛନ୍ତି ମୋତେ ନେକ୍ସଟ ଟାଇମ୍ ଫୋନ୍ କରିକି ଡାକିବେ। ସିଏ ହେଉଛି କ'ଣ, ମୋର ସୁନାର ଇୟରିଙ୍ଗସ୍ ଆଉ OTG। OTG ମାନେ ହେଉଛି ଓଭାନ୍। ତ ସେଇଟା ବାକି ରହିଯାଇଛି। ଚାଲନ୍ତୁ ଗୋଟି ଗୋଟି କରି ଦେଖିବା ଆଉ କ'ଣ କ'ଣ ମିଳିଛି। ଏ ଦେଖନ୍ତୁ କେଟିଲ୍। ଏଇଟା ଦେବାର କାରଣ ହେଉଛି ମୋର ଗୋଟେ ଡିନର୍ ସେଟ୍ ଥିଲା, ବଟ୍ ଡିନର୍ ସେଟ୍ ତାଙ୍କ ପାଖରେ ଆଭେଲେବୁଲ୍ ନଥିଲା ବୋଲି ସେ ଏଇଟା କେଟିଲ୍ଟା ଦେଲେ ମୋତେ। ଏଇଟା ତା ପଛଟା ଏମିତି ରଖିବ। ଏ ଦେଖନ୍ତୁ ଆଇରନ୍। ଏ ଦେଖନ୍ତୁ ରଥଯାତ୍ରା ଧୂପକାଠି। ରଥଯାତ୍ରା ଧୂପକାଠି ଆଉ ଗୋଟେ। ଏ ଦେଖନ୍ତୁ ପ୍ରେସର କୁକର୍, ପୁରା 5 ଲିଟରିଆ।
ଆପଣମାନେ ଦେଖିପାରୁଥିବେ କ'ଣ ଗିଫ୍ଟ ପାଇଛି। ଚାଲନ୍ତୁ, ପ୍ରଥମେ ତ ଆଗ ଭଗବାନଙ୍କଠୁ ଷ୍ଟାର୍ଟ ହୁଏ। ଏଇଠି ଦେଖନ୍ତୁ, ବର୍ଷେ ପାଇଁ ଧୂପକାଠି ପାଇଛି। ଆଉ ଏଇଟା ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଆଇରନ୍ ପାଇଛି। ଆଉ ଏଇଟା ହେଉଛି କେଟିଲ୍ ପାଇଛି। ଏଇଥିରେ ତମେମାନେ ଚାହା କରିକି ପିଇ, ସମସ୍ତଙ୍କୁ ଦେବି ମୋ ମାନେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି। ଏ ଦେଖନ୍ତୁ, ଏ ଦେଖନ୍ତୁ, ପ୍ରେସର ପୁରା 5 ଲିଟରିଆ। ଆଧିରେ ସମସ୍ତଙ୍କ ପାଇଁ ମଟନ୍ ହେଇଯିବ ଆରାମସେ। ଏ ଦେଖନ୍ତୁ, ଏତେ ସାରା ଗିଫ୍ଟ ମିଳିଛି। ବଟ୍ ଆପଣମାନେ କହୁଥିଲେ ଯେ ଗିଫ୍ଟ, ସମସ୍ତେ କହୁଥିଲେ ଯେ ଗିଫ୍ଟ ମିଳିବନି। ବଟ୍ ଆପଣମାନେ ଦିଦି ନମ୍ବର ୱାନ୍ରେ ଯଦି ବି ଯାଇଛନ୍ତି, ଗିଫ୍ଟ କମ୍ପଲସରି ମିଳିବ। ବଟ୍ ମୋର ଆଉ ଦୁଇଟା ଗିଫ୍ଟ ବାକି ଅଛି, ଯାହା ଗୋଟେ ଇୟରିଙ୍ଗସ୍ ଆଉ ଗୋଟେ ହେଉଛି ଓଟିଜି। ଓଟିଜି ମାନେ ଓଭାନ୍। ସେ ଦୁଇଟା ହିଁ ସେଟ୍ ମୋର ବାକି ଅଛି। ଆଉ 10 କି 15 ଦିନ ପରେ ସେ ମୋତେ ଡାକିବେ, ତ ସବୁ ଗିଫ୍ଟ ମିଳିଯିବ। ମୋର ତ ଆରାମସେ ଏତେ ଗିଫ୍ଟ ମିଳିସାରିଲାଣି, ମାନେ ଆଉ ଦୁଇଟା ଗିଫ୍ଟ ସାଙ୍ଗେ ସାଙ୍ଗେ ମିଳିବ। ଆପଣମାନେ ଯାଆନ୍ତୁ ଦିଦି ନମ୍ବର ଶୋକୁ, ବହୁତ ସାରା ଏନ୍ଜୟ କରନ୍ତୁ ଆଉ କମ୍ପଲସରି ହିଁ ପ୍ରାଇସ୍ ମିଳିବ। ଏଥିପାଇଁ କିଛି ବି ଚିନ୍ତା କରିବା ଦରକାର ନାହିଁ। ଦିଦି ନମ୍ବର ୱାନ୍ ବେଷ୍ଟ। ଆଳୁଟା ଯେଉଁ ଷ୍ଟଫିଂ ଦିଆଯାଇଛି, କେମିତି ଲାଗୁଛି? ଆଜି ବାବା ସ୍ୟାଣ୍ଡୱିଚ୍ ଖାଉଛନ୍ତି।
କ'ଣ ନା?
ସ୍ୟାଣ୍ଡୱିଚ୍।
ସନ୍ଦେଶ।
ସ୍ୟାଣ୍ଡୱିଚ୍ ଭଲ ଲାଗୁଛି ନା ନାଇଁ କୁହ ସେତିକି।
ଭଲ ଲାଗୁଛି କାଣ୍ଡେ ସେ।
ଅନେକ ଭିଡ଼ିଓ ହଉଛି, କହିଦିଏ। ଦେଖନ୍ତୁ, ମାଙ୍କଡ଼ ଖାଉଛି, ବାବା ବସିଛନ୍ତି। ଦେଖନ୍ତୁ, ମାଙ୍କଡ଼ କେମିତି ଖାଇ ଚାଲିଛି। ମାଙ୍କଡ଼ ତାର ଖେଚୁଡ଼ି ଖାଇବାରେ ବ୍ୟସ୍ତ। ଓହୋ, କି ଆନନ୍ଦରେ ଖାଉଛି ଖେଚୁଡ଼ି!